ବଙ୍ଗୋପସାଗର ଉପରେ ସାମୁଦ୍ରିକ ଝଡ଼ ନୌଲ ଓଡ଼ିଶା ଉପକୂଳରେ ଆଜି ରାତି ବା ସୋମବାର ସକାଳେ ଏହାର ପ୍ରଭାବ ଦେଖିବାକୁ ମିଳିବ। ଏହାର ପ୍ରଭାବରେ ଆଜିଠୁ 3 ଦିନ ଛେଚିବ ବର୍ଷା। ଉତ୍ତର ପୂର୍ବ ବଙ୍ଗୋପସାଗର ଉପରେ ଲଘୁଚାପ କ୍ଷେତ୍ର 24 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହେବ। ପ୍ରଭାବରେ ଆଜିଠୁ 22 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି ପାଇଁ ମାଲକାନଗିରି, କୋରାପୁଟ, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଜଗତସିଂହପୁର, ପୁରୀ, କଟକ, ଖୋର୍ଦ୍ଧା ସମେତ 10ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 21 ତାରିଖରେ 10 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଦେବଗଡ଼, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଅନୁଗୁଳ, ନୂଆପଡ଼ା, ବଲାଙ୍ଗୀର ଏବଂ ସୋନପୁର ଜିଲ୍ଲାକୁ ରହିଛି ଅରେଞ୍ଜ ୱାର୍ଣ୍ଣିଂ। 6ଟି ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ବର୍ଷା ମୁକାବିଲା ପାଇଁ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବାକୁ ଏସ୍ଆର୍ସି କହିଛନ୍ତି। ସେହିପରି ଧୀବରମାନଙ୍କ ପାଇଁ 20ରୁ 22 ତାରିଖ ପର୍ଯ୍ୟନ୍ତ ସତର୍କ ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ। ଶ୍ରୀଯୁକ୍ତ ପଶୁପାଳକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ସାମୁଦ୍ରିକ ଝଡ଼ ନୌଲର ପ୍ରଭାବ କେତେ ପଡ଼ିବ ଏବଂ ଖାସ କରି କେଉଁ କେଉଁ ଅଞ୍ଚଳରେ ଏହାର ପ୍ରଭାବ ବେଶୀ ପଡ଼ିବ, ବର୍ଷାର ପରିମାଣ କେତେ ରହିବ, ପବନର ବେଗ କେତେ ରହିବ, ବିସ୍ତୃତ ଭାବେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଆଜି ସକାଳ 8ଟା ସୁଦ୍ଧା ଆମ ନୌଲର ଅଂଶବିଶେଷ ଆସିକି ଉତ୍ତର ବଙ୍ଗୋପସାଗର ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ତାହା ଉତ୍ତର ମିଆଁମାରର ପଶ୍ଚିମକୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ରହିଥିଲା ଏବଂ ତାହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଅନୁମାନ କରାଯାଉଛି ଯେ ଆଜି ସନ୍ଧ୍ୟା ବେଳକୁ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଅଞ୍ଚଳରେ, ଅର୍ଥାତ୍ ସାଗର ଆଇଲ୍ୟାଣ୍ଡରୁ ଟିକେ ଦକ୍ଷିଣ ପଶ୍ଚିମରେ ସେ ଅତିକ୍ରମ କରିବ ଏବଂ ତାହା ଆସନ୍ତା ମଧ୍ୟାହ୍ନ ସୁଦ୍ଧା ହୁଏତ ଉତ୍ତର ଓଡ଼ିଶା, ରାଉରକେଲା, ସୁନ୍ଦରଗଡ଼ କିମ୍ବା ସଂଲଗ୍ନ ଝାଡ଼ଖଣ୍ଡ ଦେଇ ସେଟା ପହଞ୍ଚିବ ଆସନ୍ତା ମଧ୍ୟାହ୍ନ ସୁଦ୍ଧା ଓ ତାପରେ ସେ ଛତିଶଗଡ଼, ଉତ୍ତର ଛତିଶଗଡ଼ ଦେଇ ମଧ୍ୟପ୍ରଦେଶ ଆଡ଼କୁ ଆଗେଇବ। ଅନ୍ୟପଟେ ଆମର ଯୋଉ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ଥିଲା, ତାହା ସକାଳ 8ଟା ସୁଦ୍ଧା ତାହା ରହିଛି, କିନ୍ତୁ କ୍ରମଶଃ ସେଟା ବିଲୀନ ଡିସିପେଟ୍ ହେଇଯିବ, ବିଲୀନ ହେଇଯିବ। ୟା ସହିତ ଆମର ଯୋଉ ନେଉଲର ବିଶେଷ ଲଘୁଚାପ ସୃଷ୍ଟି ହୋଇଛି, ତା ସହିତ ସେ ମିଶିଯିବ। ତେଣୁ ବର୍ତ୍ତମାନ ହଉଛି ଓଡ଼ିଶାରେ ବର୍ଷା କେବେ କେତେ ହବ? ଅନୁମାନ କରାଯାଉଛି ଯେ ଓଡ଼ିଶା ବର୍ଷା ଉପକୂଳ ଜିଲ୍ଲା ମାନଙ୍କରେ ହବ। ଆଜି ସନ୍ଧ୍ୟା ପରଠାରୁ ବର୍ଷା ବଢିବ। 21ରେ କାଲି ସବୁଠୁ ବେଶୀ ବର୍ଷା ହବ, 22ରେ ବର୍ଷା କିଛି କମିଯିବ। ତେଣୁ କେତେ ବର୍ଷା, କେଉଁଠି କେଉଁଠି ବର୍ଷା ହବ, ଆମେ କହିବା ଉତ୍ତର ଉପକୂଳ ଜିଲ୍ଲା, ବିଶେଷ କରି ଜଗତସିଂହପୁର ଠାରୁ ଆମେ କହିବା ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଶୁପାଳକ ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିବାରୁ। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କ'ଣ ସୂଚନା ରହୁଛି? ସାମୁଦ୍ରିକ ଝଡ଼ ନୌଲର ପ୍ରଭାବ କେତେ ରହିବ, କେଉଁ କେଉଁ ଅଞ୍ଚଳରେ ଅଧିକ ବର୍ଷା ହେବ, ପବନର ବେଗ କେତେ ରହିବ?
ନିଶ୍ଚିତ ଭାବରେ ଆମେ କହିପାରିବା ପ୍ରିୟରଞ୍ଜନ, ଯେଉଁଭଳି ଭାବେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି ଏବଂ ଏହାର ପ୍ରଭାବରେ କିଭଳି ରହିବ ଆସନ୍ତା 24 ଘଣ୍ଟା ପାଇଁ ପାଣିପାଗ ର ସୂଚନା, ସେ ସମ୍ପର୍କରେ ଆମ ସହିତ ବର୍ତ୍ତମାନ ଅଛନ୍ତି ପାଣିପାଗ ବିଭାଗର ଦୁଇଟି ଅଫିସର। ଆସନ୍ତୁ ତାଙ୍କଠୁ ସିଧାସଳଖ ପଚାରି ବୁଝିବା କିଭଳି ରହିବ ପାଣିପାଗ ବିଭାଗ। ସାର୍, ଆସନ୍ତା 24 ଘଣ୍ଟା ପାଇଁ ପାଣିପାଗ ବିଭାଗର କ'ଣ ସୂଚନା ରହିଛି?
ଆପଣ ଦେଖନ୍ତୁ, ଆଗାମୀ 24 ଘଣ୍ଟା ପାଇଁ ଆମର ଓଡ଼ିଶାର ପ୍ରାୟ ଆମର ନର୍ଥ ଓଡ଼ିଶାର ଅଧିକାଂଶ ସ୍ଥାନରେ, ନର୍ଥ ଓଡ଼ିଶାର ପ୍ରାୟ ସବୁ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଥିବା ସମୟରେ ଆମର ସାଉଥ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଆସନ୍ତାକାଲି ଓଡ଼ିଶାର ପ୍ରାୟ ସବୁ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ 22 ତାରିଖକୁ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଥିବା ସମୟରେ 23, 24 ଆଡ଼କୁ ବର୍ଷାର ପରିମାଣ କ୍ରମେ କ୍ରମେ ହ୍ରାସ ହେବାର ସମ୍ଭାବନା ରହିଛି। ଆମେ ଆଜି ଏବଂ ଆସନ୍ତାକାଲି 2 ଦିନ ପାଇଁ, ଆଜି ଆମେ 7ଟି ଜିଲ୍ଲାକୁ ଏବଂ ଆସନ୍ତାକାଲି 10ଟି ଜିଲ୍ଲାକୁ ଆମେ ଅରେଞ୍ଜ ୱାର୍ଣ୍ଣିଂର ସୂଚନା ଦେଇଛୁ। ଇମ୍ପାକ୍ଟ ବେସ୍ଡ ଅରେଞ୍ଜ ୱାର୍ଣ୍ଣିଂ, ଯେଉଁ କ'ଣ କ'ଣ ପ୍ରଭାବ ରହିବ ଏଇସବୁ ଏରିଆରେ ଆମର ସମ୍ଭାବ୍ୟ ଲଘୁଚାପ ବଳୟକୁ ଦେଖି, ଲଘୁଚାପକୁ ଦେଖି, ଯଥା ଆପଣଙ୍କର କଚା ଘର ଏବଂ ରାସ୍ତା ଡ୍ୟାମେଜ୍ ହେବାର ସମ୍ଭାବନା ରହିଛି। ୱାଟର ଲୋ ଲାଇଂ ଏରିଆରେ ୱାଟର ଆମର କ'ଣ ଜମା ପାଣି ଜମା ହେବାର ସମ୍ଭାବନା ମଧ୍ୟ ରହିଛି ଏବଂ ଭୂସ୍ଖଳନ ହେବାର, ହିଲ୍ ଏରିଆରେ ଭୂସ୍ଖଳନ ହେବାର ମଧ୍ୟ ସମ୍ଭାବନା ରହିଛି। ଆଜି ଆମେ ଯେଉଁ 7ଟି ଜିଲ୍ଲାକୁ ଆମେ ଅରେଞ୍ଜ ୱାର୍ଣ୍ଣିଂ ଦେଇଛୁ, ସେଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ା। ଆସନ୍ତାକାଲି ଯେଉଁ 10ଟି ଜିଲ୍ଲାକୁ ଆମେ ଅରେଞ୍ଜ ୱାର୍ଣ୍ଣିଂ ଦେଇଛୁ, ସେ ଜିଲ୍ଲାଗୁଡ଼ିକ ହେଲା ଦେଓଗଡ଼, କେଉଁଝର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଅନୁଗୁଳ, ନୂଆପଡ଼ା, ବଲାଙ୍ଗୀର ଏବଂ ସୋନପୁର।
ସାର୍, ଯେଉଁ ବାତ୍ୟା ନୌଲ ଆସୁଛି, ତାର ପ୍ରଭାବରେ ଏଇ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଥିବାର କିଛି ସୂଚନା?
ଆମର ଦେଖନ୍ତୁ, ବର୍ତ୍ତମାନ ଆମର ଇଏ ବିଷୟରେ, ଆମର ବାତ୍ୟା ନୌଲ ବିଷୟରେ ଆମର ଏ ବିଷୟରେ କିଛି ବର୍ତ୍ତମାନ ଆମ ପାଖରେ କିଛି ଖବର ନାହିଁ। ଆମେ ଆଶା କରୁଛୁ ଗୋଟେ ଲଘୁଚାପ ବଳୟ ସେ ଡେଭଲପ୍ କରିବ ଏବଂ ଆସନ୍ତାକାଲିକୁ ଇଏ ଫର୍ଦର ମାନେ ଆଉ ଅଧିକା ଇଣ୍ଟେନ୍ସିଫିକେସନ୍ ହେବାର ବି ଏହାର ସମ୍ଭାବନା ମଧ୍ୟ ରହିଛି।
ସାର୍, ଏହି ସମୟରେ ପବନର ବେଗ କେତେ ରହିବ ଏବଂ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ଯିବାକୁ ବାରଣ କରାଯାଇଛି କେତେ ତାରିଖ ଯାଏଁ?
ଆମର ସମ୍ଭାବ୍ୟ ଲଘୁଚାପ ବଳୟକୁ ଆଖି ଆଗରେ ରଖି ଆମର 20, 21, 22 ଏଇ 3 ଦିନ ଫିସରମ୍ୟାନ୍ ମାନଙ୍କୁ, ଆମର ଯେଉଁମାନେ ଡିପ୍ ସି ଏରିଆରେ North East Bay of Bengal ଏବଂ adjoining East Central Bay of ବେଙ୍ଗଲରେ ଯେଉଁ ଫିସରମ୍ୟାନ୍ ମାନେ ଅଛନ୍ତି, ସେମାନଙ୍କୁ କୂଳକୁ ଆସିବା ପାଇଁ ସୂଚନା ଦିଆଯାଇଛି। ଯେହେତୁ ସମୁଦ୍ର ଅଶାନ୍ତ ରହିବ ଏବଂ ପବନର ବେଗ ସେ ଏରିଆରେ 45ରୁ 55 କିଲୋମିଟର ପର ଆୱାର ରହିବ। ତା ସହିତ ଆସନ୍ତାକାଲିଠାରୁ ଆମର North Bay, West Central Bay ଏବଂ ଓଡ଼ିଶା ଉପକୂଳର ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି।
ଦେଖୁଥିଲେ ପ୍ରିୟରଞ୍ଜନ, ଯାହା ଆମକୁ ଡ୍ୟୁଟି ଅଫିସର ସୁଧାକର ମଲ୍ଲିକ ସୂଚନା ଦେଉଥିଲେ ଯେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ଭିତରେ 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଥିବା ବେଳେ 10ଟି ଜିଲ୍ଲାକୁ ୟେଲୋ।
ନିହାତି ଭାବରେ ସାମୁଦ୍ରିକ ଝଡ଼ ନୌଲର ପ୍ରଭାବ ଦେଖିବାକୁ ମିଳିବ। ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ବର୍ଷା ଜାରି ରହିବ। 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଧୀବରମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୁଜାତା ମହାପାତ୍ର, ଆପଣଙ୍କର ତମାମ ସୂଚନା ପାଇଁ।